ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଓଡିଶା ଲୋକାୟୁକ୍ତ ଅଧିନିୟମ 2014 ସମ୍ପର୍କରେ ଏକ ସଚେତନ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଛି। ଲୋକାୟୁକ୍ତ ଅଧ୍ୟକ୍ଷ ଜଷ୍ଟିସ୍ ଅଜିତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଷ୍ଟିସ୍ ବିଜୟ କୁମାର ନାୟକ, ଜଷ୍ଟିସ୍ ଦେବବ୍ରତ ସ୍ୱାଇଁ, ଜିଲ୍ଲା ଜଜ୍ ବାସୁଦେବ ପଣ୍ଡା, ଜିଲ୍ଲାପାଳ ସମର୍ଥ ବର୍ମା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଶୋଷଣର ଶିକାର ହେଉଥିବା ସାଧାରଣ ଲୋକଙ୍କୁ ସେମାନଙ୍କ ଅଭିଯୋଗ ଅନୁଯାୟୀ ତ୍ୱରିତ ନ୍ୟାୟ ପ୍ରଦାନ କରିବାରେ ଲୋକାୟୁକ୍ତଙ୍କ ଭୂମିକା ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ତେଣୁ ଏଇଟା ଯେହେତୁ ଗୋଟେ ନୂଆ ଆଇନ ହେଇଛି, ଏ ଆଇନ ବିଷୟରେ ସରକାରୀ ଅଧିକାରୀମାନଙ୍କୁ ଏବଂ ଜନସାଧାରଣଙ୍କୁ, ଯେଉଁମାନେ ପ୍ରଶାସନରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାରର ଶିକାର ହେଉଛନ୍ତି, ତାଙ୍କୁ ଏ ବିଷୟରେ ସଚେତନ କରିବା ପାଇଁ ଆଜି ଏଇଠି ପ୍ରୋଗ୍ରାମ କରାହେଇଥିଲା ଆଉ ଆମେ ଏଠି ସେଇଥିପାଇଁ ଆସିଛୁ।
ସାର୍, କେନ୍ଦ୍ରାପଡ଼ା ଜିଲ୍ଲାରୁ ପାଖାପାଖି କେତୋଟି କମ୍ପ୍ଲେନ୍ ଆସିଛି ଲୋକମାନେ?
କମ୍ପ୍ଲେନ୍ ଆପଣ କୁହାହେଲା ପରେ ଆଉ କେତେ ଥର କହିବା?
କେତେ ଆସିଛି, କେତେ dispose ହେଇଛି?
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରାୟ 110ଟି କମ୍ପ୍ଲେନ୍ ଆସିଛି ଏବଂ 70ଟି କମ୍ପ୍ଲେନ୍ ସେଥିରୁ ଡିସ୍ପୋଜ ଅଫ୍ ହେଇଯାଇଛି।
ଲୋକମାନେ ନ୍ୟାୟ ପାଇବେ ଏଥିରୁ?
ହଁ, ପାଇବେ, କାହିଁ ପାଇବେ? ପାଉଛନ୍ତି ନା।
ସାର୍, ସାମ୍ବାଦିକମାନେ କର୍ମସ୍ଥଳରେ ବାରମ୍ବାର ଅତ୍ୟାଚାରିତ ହେଉଛନ୍ତି, ଇଭିନ୍ ସେମାନଙ୍କର ହେଡ଼୍ ଯେଉଁ ମାଲିକମାନଙ୍କ ଦ୍ୱାରା ହେଉ କିମ୍ବା ବାହାରେ ହେଉ, ଏ ସମ୍ପର୍କରେ ଲୋକାୟୁକ୍ତ କିଭଳି ଭାବରେ ଭୂମିକା?
ଆଜ୍ଞା ଶୁଣନ୍ତୁ, ଲୋକାୟୁକ୍ତ ଆଇନର ପରିସରରେ କେଉଁମାନେ ଆସିବେ ସେମାନେ ସେ ବିଷୟରେ ମୁଁ ବକ୍ତବ୍ୟରେ କହିସାରିଛି। ଏବଂ ସାମ୍ବାଦିକମାନେ ଯଦି କୌଣସି ସରକାରୀ କର୍ମକର୍ତ୍ତାଙ୍କ ଦ୍ୱାରା, ସରକାରୀ ଅଧିକାରୀଙ୍କ ଦ୍ୱାରା, ଯେଉଁମାନେ ଆଇନର ପରିସର ଭିତରେ ଆସୁଛନ୍ତି ତାଙ୍କ ଦ୍ୱାରା ଯଦି ନିର୍ଯାତିତ କି କରପସନର ଶିକାର ହେଉଛନ୍ତି, ତାହେଲେ ସେ ଆମ ପାଖେ କମ୍ପ୍ଲେନ୍ କରିପାରିବେ।
Thank you, thank you sir.
ଧନ୍ୟବାଦ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।